ଅସହ୍ୟ ଗରମରେ ସନ୍ତୁଳି ହେଉଛନ୍ତି ଲୋକେ। ଡହଡହ ଖରାର ତାତି ସତେ ଯେମିତି ଦେହ ହାତକୁ ପୋଡ଼ି ପକାଉଛି। ରାତି ନପାହୁଣୁ ଆରମ୍ଭ ହୋଇଯାଉଛି ଗୁଳୁଗୁଳି। ସାରା ଦିନ ତତଲା କଡ଼େଇରେ ଭାଜି ହେଉଛନ୍ତି ସାରା ଓଡ଼ିଶାବାସୀ। ବେଳକୁ ବେଳ ଖରାର ପ୍ରକୋପ ବଢ଼ିବାକୁ ଲାଗୁଛି। ଅସହ୍ୟ ଗରମରେ ହନ୍ତସନ୍ତ ହେଉଛନ୍ତି ଜୀବଜନ୍ତୁଙ୍କଠୁ ଧରି ଗଛଲତା ପର୍ଯ୍ୟନ୍ତ ସମସ୍ତେ ସିଝୁଛନ୍ତି ଅଗ୍ନିବର୍ଷାରେ। ତେବେ ଆହୁରି 5 ଦିନ ଯାଏ ଏମିତି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କ୍ରିକେଟ, ଫୁଟବଲ ଓ ହକି ଭଳି ଆଉଟଡୋର ଗେମ୍କୁ ମଧ୍ୟ ବନ୍ଦ କରାଯାଇଛି। ଏହାସହ ଦିନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାମ କରିବାକୁ ବାରଣ କରାଯାଇଛି। ସେହିପରି ବିଶେଷ କାର୍ଯ୍ୟ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ବାରିପଦା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ରହିଛି 41.2 ଡିଗ୍ରୀ। ସେହିପରି ଜଗତସିଂହପୁର, ଚାନ୍ଦବାଲି, ଝାରସୁଗୁଡ଼ା, ଟିଟିଲାଗଡ଼, ମାଲକାନଗିରି ଓ ବୌଦ୍ଧ ଆଦି ଜିଲ୍ଲାରେ ପାରଦ ଛୁଇଁଛି 41 ଡିଗ୍ରୀ। ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ତାଳଚେର, ବାଲେଶ୍ୱର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ତେବେ ଏପରି ଖରାରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। Bureau report, news 8 Odia.